ବୁଢ଼ୀ ମା ଆମର ମନ୍ତ୍ର ଜାଣିଛି ରକା ପାଇଁ, ଫୁଙ୍କିଦେଲା ନା ଏକାଥରେ ପଳାଉଛି। ମୋର ଯେତେ ଥର ରକା ହୋଇଛି, ମା ଫୁଙ୍କିଦେଲେ ସାଙ୍ଗେ ସାଙ୍ଗେ ପଳାଏ। ମା ଯେହେତୁ ଟିକେ ବୁଢ଼ୀ ହେଲାଣି, ସେଥିପାଇଁ ମୁଁ ମାଆକୁ କାଲି କହିଲି ନାହିଁ। କାମ ଟିକେ ଜୋରଦାର ଚାଲିଛି। ମୁଁ କହିଲି ବଟିକା ଆଣିକି ଖାଇଦେବି, ମାଆକୁ କହିବିନି ଘଷିବା ପାଇଁ, ତା ହାତରେ ବଳ ପାଇବନି। ବାଧ୍ୟ ହେଲି ଆଜି ଘଷିବା ପାଇଁ। ବଟିକା ତ କମିଲା ନାହିଁ। କହିଲି ମାଆକୁ କହିଲେ ଟିକେ ଫୁଙ୍କିଦେଲେ ଶୀଘ୍ର ଟିକେ ରକାଟା ଭଲ ହେଇଯିବ। ସାଙ୍ଗମାନେ, ଆମେ ସମସ୍ତେ ଘରେ ଗାଈ ରଖିବା ଉଚିତ। ବର୍ତ୍ତମାନ ସମସ୍ତେ ଦେଖୁଥିବେ ଟାଉନ ବଜାରରେ କୁକୁର ସମସ୍ତେ ଘରେ ବର୍ତ୍ତମାନ ରଖୁଛନ୍ତି। ଗାଈ ରଖିଲେ ଗାଈ ସାଙ୍ଗମାନେ ଆମକୁ କ୍ଷୀର ଦେଇଥାଏ, କିନ୍ତୁ କୁକୁର ରଖିଲେ କୁକୁର ଆମକୁ କ'ଣ ଦେଇଥାଏ?
ଆପଣମାନଙ୍କୁ ଯାହା ଟିକେ ବର୍ତ୍ତମାନ ଦେଖାଯାଉଛି, ମାଛମାନେ କିପରି କ'ଣ ଖାଦ୍ୟ ଗୁଡ଼ିକ ଖାଉଛନ୍ତି। ବହୁତ ଦିନ ହେଲା ତ ଆସିନଥିଲି ପୋଖରୀ ଆଡ଼େ। ବାପା ଆସିକି ବର୍ତ୍ତମାନ ଏପଟେ ସବୁ ମାଛମାନଙ୍କୁ ଖାଇବାକୁ ଦେଉଛନ୍ତି।
ଜୟ ଜଗନ୍ନାଥ ଭାଇ ଓ ଭଉଣୀମାନେ, ଆପଣମାନେ ସକାଳୁ ସକାଳୁ ଗୋଟେ ନୂଆ ଭଲରେ ସ୍ୱାଗତ କରୁଛି। ସକାଳୁ ସକାଳୁ ଟିକେ ଛାତ ଉପରକୁ ଆସିଛି। ବେକଟା ତ ଟିକେ ଅରକା ହୋଇଯାଇଛି। ଏକ୍ସରସାଇଜ କରିବି ଛାତ ଉପରେ। ଏକ୍ସରସାଇଜ କଲେ ଟିକେ ଫ୍ରି ଲାଗିବ ବୋଲି ଭାବିଛି। କାଲି ତ ବହୁତ କଷ୍ଟରେ ଆମର ଛତୁ ବେଡ଼ ଗୁଡ଼ିକ ପକାଇଲି। ଆଜି ମଧ୍ୟ ସେମିତି ଆମର ଛତୁ ଚାଷର ବିଭିନ୍ନ କାମ ରହୁଛି। ଆମର ବର୍ତ୍ତମାନ ସକାଳୁ ସକାଳୁ ନଡ଼ା ସବୁ କାଲିଠାରୁ ଭିଜା ହେଇଥିଲା, ସେସବୁ ଛାଣିକି ଆମେ ପାଣି ଛଡ଼ା ରଖିବା ସେ ଲେମ୍ବୁ ଗଛ ମୂଳରେ। ଆଜି ପୋଖରୀ ଭିଡ଼ିଓ ଟିକେ କରିବା। ଆମର କୁମାର ଅଭି ଚ୍ୟାନେଲ୍ ଭାଇ କମେଣ୍ଟ କରିଥିଲେ, ଭାଇ ମାଛ ଚାଷର ଭିଡ଼ିଓ ଟିକେ କରନ୍ତୁ। ନିଶ୍ଚିନ୍ତ ଭାଇ, ଆପଣମାନଙ୍କୁ ଆଜି ଦେଖାଇବି। ଆଉ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। ଆପଣ ସମସ୍ତେ ବହୁତ ଭଲ ଭଲ କମେଣ୍ଟ କରୁଛନ୍ତି। କମେଣ୍ଟ ଗୁଡ଼ିକୁ ପଢ଼ି ମୁଁ ମଧ୍ୟ ଆପଣଙ୍କୁ ରିପ୍ଲାଏ କରୁଛି। ଯାଉଛି ଟିକେ ଏକ୍ସରସାଇଜ କରି। ସାଙ୍ଗମାନେ, ପୂର୍ବରୁ ମୁଁ ସବୁବେଳେ ଏକ୍ସରସାଇଜ କରେ, ରନିଂ କରେ, କିନ୍ତୁ ବର୍ତ୍ତମାନ ଛତୁ ଚାଷର କାମ ସବୁବେଳେ ଲାଗି ରହୁଛି, ସେଥିପାଇଁ ଏକ୍ସରସାଇଜ ଏବଂ ରନିଂ କରିବାକୁ ସମୟ ହେଉନି। ବର୍ତ୍ତମାନ ଛତୁ ଚାଷର କାମ ସରିଗଲେ ଆଗକୁ ଯିବା, ଏକ୍ସରସାଇଜ ଏବଂ ରନିଂ କରିବା। ସବୁବେଳେ ସକାଳୁ ଏକ୍ସରସାଇଜ କଲେ ଆମ ଦେହ ସବୁବେଳେ ଫୁର୍ତ୍ତି ରହିବ, ରକ୍ତ ସଞ୍ଚାଳନ ମଧ୍ୟ ବହୁତ ଭଲ ଭାବରେ ହେବ। ଯେହେତୁ ଆମର ଛତୁ ଚାଷର ଅନେକ ଗୁଡ଼ିଏ କାମ ରହୁଛି, ଏପଟେ ମଧ୍ୟ ଆମର ଏକ୍ସରସାଇଜ ହେଇଯାଉଛି, ସେଥିପାଇଁ ସକାଳୁ ସକାଳୁ ଏକ୍ସରସାଇଜ କରାହେଉନି। ବର୍ତ୍ତମାନ ଯିବା ଆଗକୁ ଏକ୍ସରସାଇଜ କରିବା। ବର୍ତ୍ତମାନ ବେକଟି ତ ବହୁତ ଜୋରେ ପୀଡ଼ା ଲାଗୁଛି। ବେକଟି ପୀଡ଼ା ଲାଗିଲେ ମଧ୍ୟ ସେଇ କଷ୍ଟ ଗୋଟେ ସମ୍ଭାଳି ମୁଁ ଏକ୍ସରସାଇଜ କରୁଛି, କାରଣ ଆଗକୁ ଆମର ବିଭିନ୍ନ ପ୍ରକାର କାମ ରହୁଛି। ବର୍ତ୍ତମାନ ଟିକେ ଫ୍ରି ଲାଗିଲେ ଆଗକୁ ଆମର କାମ ଗୁଡ଼ିକ କରିବା, ପୋଖରୀକୁ ଯିବା। ଆମର ଆଜି ମଧ୍ୟ ଔଷଧ ଗୋଟେ ତିଆରି କରିବାର ଅଛି। ଚର୍ମ ରୋଗ ପାଇଁ ଔଷଧ 3 ଜଣ କହିଛନ୍ତି, ଆଜି ତିଆରି କରିବି। ବିଭିନ୍ନ ପ୍ରକାର କାମ ସବୁ ରହିଛି। ଏକ୍ସରସାଇଜ ଯାହା ଟିକେ ବର୍ତ୍ତମାନ କଲି, ବହୁତ ପୀଡ଼ା ଲାଗୁଛି। ସାଙ୍ଗେ ସାଙ୍ଗେ ରକାଟା ଭଲ ହେବ ନାହିଁ। ସକାଳୁ ସକାଳୁ ବର୍ତ୍ତମାନ କ୍ଷୀର ଦୁହାଁ ଦୁହିଁ କରୁଛି। ବାଛୁରୀ ଏପଟେ ବର୍ତ୍ତମାନ ଘାସ ଖାଉଛି। ସାଙ୍ଗମାନେ, ଆମେ ସମସ୍ତେ ଘରେ ଗାଈ ରଖିବା ଉଚିତ। ବର୍ତ୍ତମାନ ସମସ୍ତେ ଦେଖୁଥିବେ ଟାଉନ ବଜାରରେ କୁକୁର ସମସ୍ତେ ଘରେ ବର୍ତ୍ତମାନ ରଖୁଛନ୍ତି, କିନ୍ତୁ ଗାଈ ରଖିବାକୁ କେହି ପସନ୍ଦ କରୁନାହାନ୍ତି। ଗାଈର ଗୋବର ମଧ୍ୟ କେହି ହାତରେ ଧରିବାକୁ ପସନ୍ଦ କରୁନାହାନ୍ତି, କିନ୍ତୁ କୁକୁରର ଗାଈ ରଖିଲେ ଗାଈ ସାଙ୍ଗମାନେ ଆମକୁ କ୍ଷୀର ଦେଇଥାଏ, କିନ୍ତୁ କୁକୁର ରଖିଲେ କୁକୁର ଆମକୁ କ'ଣ ଦେଇଥାଏ? ବର୍ତ୍ତମାନ ସକାଳୁ ସକାଳୁ ଦେଖିବା କେତେ କ'ଣ ଛତୁ ଆମର ହୋଇଛି। ସାଙ୍ଗମାନେ, ଛତୁ ତ ଆଉ ସେମିତି ବାହାରୁ ନାହିଁ, ଯାହା ପୁରୁଣା ବେଡ଼ରୁ ଯାହା ଆଜି ଅଧ କିଲୋ କିଲୋ ଭଳିଆ ଛତୁ ବାହାରିବ। ଦେଖନ୍ତୁ, ଆମର ଏହି ପୁରୁଣା ବେଡ଼ରେ ଛତୁ ଯାହା ବର୍ତ୍ତମାନ ହୋଇଗଲାଣି। ଆଉ ଟିକେ ସମୟ ପରେ ଛତୁ ତୋଳିବା ପାଇଁ ହୋଇଯିବ। ସାର୍ଙ୍କୁ ମଧ୍ୟ ଛତୁ କିଲୋଟେ ଦିଆହେବ। ମଉସାଙ୍କ ପାଇଁ ଆଉ ଛତୁ କିଛି ନାହିଁ। ସେ ସାନ ଭାଇଙ୍କ ପାଇଁ ମଧ୍ୟ ଛତୁ ଆଜି କିଛି ନାହିଁ। ଉପରଓଳି ଦେଖିବା ଯଦି ହେବ ବୋଲେ ସାନ ଭାଇଙ୍କୁ କି ମଉସାଙ୍କୁ ଛତୁ ଗୁଡ଼ିକ ଦେବା। ନଡ଼ା ଭିଜା ଟାଙ୍କି ଭିତରେ ନଡ଼ା ସବୁ ଭିଜା ହୋଇଥିଲା, ପାଣି ବର୍ତ୍ତମାନ ନିଷ୍କାସନ କରାହୋଇଛି। ପାଣି ଗୁଡ଼ିକ ଟିକେ ନିଷ୍କାସନ ହୋଇଗଲେ ଆମେ ଲେମ୍ବୁ ଗଛ ମୂଳରେ ସବୁ ନଡ଼ା ଗୁଡ଼ିକ ଆଣି ଛାଣି ରଖିଦେବା। ସାଙ୍ଗମାନେ, ଚାଲି ବି ମଧ୍ୟ ଭଲରେ ହେଉନି, ବେକଟା ଟିକେ ଅଧିକ ଅରଗା ଭଳିଆ ଜଣାପଡ଼ୁଛି। ସକାଳୁ ସକାଳୁ ଯାହା ବେକ ଟିକେ ଏପଟ ସେପଟ କରି ହେଉଥିଲା, ବର୍ତ୍ତମାନ ତ ବେକ ଏପଟକୁ ମଧ୍ୟ କରି ହେଉନି। ଏକ୍ସରସାଇଜ କରିଦେଲି, ଏ ଅଧିକ ଜୋର ଟିକେ ବର୍ତ୍ତମାନ ପୀଡ଼ା ଜଣାପଡ଼ୁଛି। ଜେଜେମା ବର୍ତ୍ତମାନ ବେକଟା ଟିକେ ଘଷିଦେବ। ମାଲ ଏକର ବେକଟା, ଏକର ବେକଟା, ଏକରଟା କଷିକି ପୀଡ଼ା ଯେ। ମୁଁ ସକାଳୁ ଟିକେ ଏପଟ ସେପଟ କରି ହେଉଥିଲା, ଏଇନା ଟିକେ ଏକ୍ସରସାଇଜ କରିଦେଲି ଯେ ଏମିତି ଏମିତି ବେକଟା ଟିକେ ଅଧିକ କରିଦେଲି, ଅଧିକ ପୀଡ଼ା ଲାଗିଲା। ବେକଟା ବି ଆଉ ମୋଡ଼ି ହେଉନି। ଘଷିଦେଲୁ ଟିକେ ଭଲରେ। ତୋର ତ ବଳ ପାଇବନି, କ'ଣ ଘଷିବୁ ତୁ? ହଉ, ହଁ ପରା, ବଳ ପାଇବନି ତୋର। ଏପଟଟା, ଏପଟଟା, ଏଇଟା, ଏଇ ପିଠି ଆଡ଼ୁ କିଛି ହେଇନି। ଏଇଟା, ଏଇଟା, ହଁ, ଏଇଟା, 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 ହଁ, ଏଇଟା ଫୁଲିକି ନାହିଁ। ଏଇଟା, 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 ହଁ, ଏଇଟା, ଏଇ ଆଲୋ, ଫୁଲିକି ନାହିଁ, ଟାଙ୍କିକି ଅଛି ଶିରଟା। ଏଇଟା, ଏଇଟା। ବୁଢ଼ୀ ମା ଆମର ମନ୍ତ୍ର ଜାଣିଛି ରକା ପାଇଁ, ଫୁଙ୍କିଦେଲା ନା ଏକାଥରେ ପଳାଉଛି। ମୋର ଯେତେ ଥର ରକା ହୋଇଛି, ମା ଫୁଙ୍କିଦେଲେ ସାଙ୍ଗେ ସାଙ୍ଗେ ପଳାଏ। ମା ଯେହେତୁ ଟିକେ ବୁଢ଼ୀ ହେଲାଣି, ସେଥିପାଇଁ ମୁଁ ମାଆକୁ କାଲି କହିଲି ନାହିଁ।
କାମ ଟିକେ ଜୋରଦାର ଚାଲିଛି। ମୁଁ କହିଲି ବଟିକା ଆଣିକି ଖାଇଦେବି, ମାଆକୁ କହିବିନି ଘଷିବା ପାଇଁ, ତା ହାତରେ ବଳ ପାଇବନି। ବାଧ୍ୟ ହେଲି ଆଜି ଘଷିବା ପାଇଁ। ବଟିକାରେ ତ କମିଲା ନାହିଁ। କହିଲି ମାଆକୁ କହିଲେ ଟିକେ ଫୁଙ୍କିଦେଲେ ଶୀଘ୍ର ଟିକେ ରକାଟା ଭଲ ହେଇଯିବ। ମା ତ ବୁଢ଼ୀ ହେଲାଣି, ସେ ବି ଭଲରେ ସେମିତି ଘଷି ପାରିବନି, ତା ବଳ ପାଉନି। ଏଇ ତଳକୁ ଟିକେ, ଏଇଟା ତୁ ଗୋଟେ ଖାଲି ଫୁଙ୍କିଦମ, ବେଶୀ ଜୋର ଘଷନି, ତୋ ଦେହରେ ତ ବଳ ନାହିଁ। ମାନେ ମା ତ ଯାହା ଅଳ୍ପ ଘଷିକି ଟିକେ ଫୁଙ୍କିଦେଲା, ଆଉ ସେମିତି କିଛି ଭଲ ଲାଗିଲାନି। ବୋଉ ବର୍ତ୍ତମାନ ଏପଟେ ଦେଖନ୍ତୁ ଟିକେ ଘଷା ଘଷି କରିଦେଉଛି। ମା ମନ୍ତ୍ର ଜାଣିଛି ବୋଲି ତାକୁ କହିଲେ ଟିକେ ଫୁଙ୍କିଦେ ଟିକେ। ଆଜି କିପରି କ'ଣ କାମ କରିବି ଗୋଟେ ସବୁଠାରୁ ବଡ଼ ଚିନ୍ତା ଲାଗିଲାଣି ଗୋଟେ। ସକାଳ ବେଳେ ଆମର ଦେଖନ୍ତୁ ଏତକ ଛତୁ ବାହାରିଛି। ଫୁଟିଲା ଛତୁ ତ ଯାହା କିଛି ବାହାରିଛି, କଢ଼ିଲା ଛତୁ ଯାହା ବାହାରିଛି। ବର୍ତ୍ତମାନ ଓଜନ କରିଦେବା, ଜରି ଭିତରେ ପ୍ୟାକିଂ କରି ସାର୍ଙ୍କ ପାଖକୁ ନେଇକି ଦେଇଦେବା। ଛତୁ ବର୍ତ୍ତମାନ 1 କେଜି ଓଜନ ହୋଇଗଲା। ବର୍ତ୍ତମାନ ଯିବା ସାର୍ଙ୍କୁ ଛତୁ ଗୁଡ଼ିକ ଦେଇଦେଇ ଆସିବା ହାରି। ସାଙ୍ଗମାନେ, ଛତୁ ଗୁଡ଼ିକ ଧରି ବର୍ତ୍ତମାନ ଯାଉଛି ସାର୍ଙ୍କୁ ଦେଇଦେଇକି ଆସିବି। ସେ ଯେଉଁ ଗଞ୍ଜିଟା ପିନ୍ଧିଥିଲି, ହାତଟା ତ ଟେକି ହେଉନି ବାଁ ହାତଟା, ସେଥିପାଇଁ ଗୋଟେ ସାର୍ଟ ପିନ୍ଧିକି ପଳେଇ ଆସିଛି। ଗୋଟେ ଭାବୁଛି ରକା ପାଇଁ ଗୋଟେ ଇଞ୍ଜେକ୍ସନ୍ ନେଇକି ପଳେଇ ଆସିବି ସିଆଡ଼ୁ, ଟିକେ ଯେମିତି ଶୀଘ୍ର ଭଲ ହେଇଯିବ। ଆମର ଅନେକ କାମ ରହିଛି। ସାଇକେଲଟି ମଧ୍ୟ ଆମର ଲିକ୍ ହୋଇଯାଇଛି। ବର୍ତ୍ତମାନ ପମ୍ପ ଦେଇ ମୁଁ ଆସିଛି ଆମର ଜଗନ୍ନାଥ ପ୍ରସାଦ ପଟଣାରେ ଠିକ୍ କରିଦେଇକି ଯିବି। ସାର୍ଙ୍କୁ ବର୍ତ୍ତମାନ ଛତୁ ଦେବା ପାଇଁ ଆସିଛି। ସାର୍ଙ୍କ ଘରେ ବର୍ତ୍ତମାନ ବସିଛି।
ସାର୍ଙ୍କୁ ଛତୁ ଦେଇ ସାରି ବର୍ତ୍ତମାନ ଆମର ଜଗନ୍ନାଥ ପ୍ରସାଦ ପଟଣାକୁ ଆସିଛି। ଆମର ସାଇକେଲଟି ଲିକ୍ ହୋଇଯାଇଥିଲା, ସାଇକେଲଟି ବର୍ତ୍ତମାନ ଏଠାରେ ଠିକ୍ କରି ଆମେ ଧରିକି ଯିବା। ପ୍ୟାଚ୍ ବର୍ତ୍ତମାନ ଦଦା କରୁଛନ୍ତି। ବର୍ତ୍ତମାନ ସାଙ୍ଗମାନେ, ସବୁ ଲିକ୍ ଯେ ହେଉଛି, ବର୍ତ୍ତମାନ ଟ୍ୟୁବରେ ଦେବାକୁ ବର୍ତ୍ତମାନ ଷ୍ଟିକର ପଳେଇ ଆସିଲାଣି। ପୂର୍ବରୁ ସବୁ ଟ୍ୟୁବ୍ କାଟିକି ସବୁ ଏପରି ସବୁ ପ୍ୟାଚ୍ କରା ହୋଇଥାଏ। ସାଇକେଲଟି ବର୍ତ୍ତମାନ ଠିକ୍ ହୋଇଗଲା। ବର୍ତ୍ତମାନ ଯାଉଛି ସେ ଆଗରେ ଗୋଟେ ଇଞ୍ଜେକ୍ସନ୍ ନେଇ ଘରକୁ ଯିବି। ମାନେ କେତେଟା ଇଞ୍ଜେକ୍ସନ୍ ନେବାକୁ ପଡ଼ିବ?
ଆଜି ତ ନେବ, ଆଉ ନେବାକୁ ପଡ଼ିବ।
ଗୋଟେ ଇଞ୍ଜେକ୍ସନ୍ ନେବା ଭଲ ହେଇଯିବ? ଦେଇଦିଅନ୍ତୁ, ଭଲ ହେଇଯାଉ। କିନ୍ତୁ ଏକାଥରେ ବଟିକା ନେଇଥିଲି, ବଟିକାରେ କମିଲାନି। ଇଞ୍ଜେକ୍ସନ୍ ନେଇସାରି ବର୍ତ୍ତମାନ ମାଛମାନଙ୍କ ପାଇଁ ଧାନ ଗୁଣ୍ଡ ସବୁ ଧରିକି ଯାଉଛି। ଘରେ ପହଞ୍ଚି ପୋଖରୀକୁ ଯିବା, ସେଠାରେ ମାଛମାନଙ୍କୁ ଖାଇବାକୁ ଦେବା। ଘରେ ବର୍ତ୍ତମାନ ପହଞ୍ଚିଗଲି। ଆମର ଧାନ ଗୁଣ୍ଡ ଗୁଡ଼ିକ ବର୍ତ୍ତମାନ ଧରି ପୋଖରୀକୁ ଯିବା। ଏଥର ବି ଭଲ ପାଉଡ଼ର ହେଇଛି। ପୋଖରୀକୁ ବର୍ତ୍ତମାନ ଚାଲିଲି। ଏପଟେ ଦେଖନ୍ତୁ, ଆମର ଧାନ ବର୍ତ୍ତମାନ ଧୀରେ ଧୀରେ ହୋଇଗଲାଣି। ପୋଖରୀରେ ବର୍ତ୍ତମାନ ଆସି ପହଞ୍ଚିଗଲି। ବର୍ତ୍ତମାନ ମାଛମାନଙ୍କୁ ଖାଇବାକୁ ଦେବା। ମାଛମାନଙ୍କୁ ତ ଆଜି ଗୋଳେଇକି ମୁଁ ଖାଇବାକୁ ଦେଇପାରିବି ନାହିଁ, ବାପା ଆସିଲେ ଗୋଳେଇକି ଖାଇବାକୁ ଦେବେ। ବର୍ତ୍ତମାନ ଯାହା ଧାନ ଗୁଣ୍ଡ ପକାଉଛି, ମାଛମାନେ ଆସି ଦେଖନ୍ତୁ ବର୍ତ୍ତମାନ ଖାଇବେ ଯାହା ଆସିକି। ଆପଣମାନେ କେବଳ ଦେଖିଦିଅନ୍ତୁ ଟିକେ। ଆପଣମାନଙ୍କୁ ଯାହା ଟିକେ ବର୍ତ୍ତମାନ ଦେଖାଯାଉଛି ମାଛମାନେ କିପରି କ'ଣ ଖାଦ୍ୟ ଗୁଡ଼ିକ ଖାଉଛନ୍ତି। ବହୁତ ଦିନ ହେଲା ତ ଆସିନଥିଲି ପୋଖରୀ ଆଡ଼େ। ବାପା ଆସିକି ବର୍ତ୍ତମାନ ଏପଟେ ସବୁ ମାଛମାନଙ୍କୁ ଖାଇବାକୁ ଦେଉଛନ୍ତି। ବର୍ତ୍ତମାନ ସେପଟେ ଛତୁ ଚାଷରେ ସବୁବେଳେ ବ୍ୟସ୍ତ ରହୁଛି। ଏପଟେ ତ ଆପଣମାନଙ୍କୁ ଭଲରେ ଦେଖାଯାଉନଥିବ ମାଛମାନେ ଖାଦ୍ୟ ଖାଉଥିବାର, ମୋତେ କିନ୍ତୁ ଆଖିରେ ଭଲ ଭାବରେ ଦେଖାଯାଉଛି। ସବୁ ମାଛ ବର୍ତ୍ତମାନ ଧୀରେ ଧୀରେ ଆସୁଛନ୍ତି। ଆଉ ଗୋଟେ ଧାନ ଗୁଣ୍ଡ ପକାଉଛି, ସେ ଆଗ ଆଡ଼କୁ ପକାଇବା। ଖରାଟା ସେପଟୁ ପଡ଼ିଲେ ଆପଣମାନଙ୍କୁ ଟିକେ କ୍ଲିଅର୍ ଦେଖାଯିବ ମାଛମାନେ ଖାଦ୍ୟ ଖାଉଥିବାର। ଆଗକୁ ତ ଶୀତ ଦିନ ଆସିଯିବ। ଶୀତ ଦିନ ଆସିଲେ ମାଛମାନେ ସେମିତି ଆଉ ଖାଦ୍ୟ ଖାଇବେ ନାହିଁ, ମାଛମାନଙ୍କର ମଧ୍ୟ ଗ୍ରୋଥ୍ ଆଉ ଭଲରେ ହେବ ନାହିଁ। ବାପା ବର୍ତ୍ତମାନ ଦେଖନ୍ତୁ ମାଛମାନଙ୍କୁ ଖାଦ୍ୟ ବର୍ତ୍ତମାନ ଦେଉଛନ୍ତି। ଦୁଇ ବାଲ୍ଟିରେ ଖାଦ୍ୟ ଦେଇ ସାରିଲେଣି। ବର୍ତ୍ତମାନ ଏହି ବସ୍ତାଟିରେ ଖାଦ୍ୟ ଗୁଡ଼ିକ ଦେଇ ବାନ୍ଧି ସାରିଲେଣି। ଆଗରେ ବର୍ତ୍ତମାନ ସେଇ ବାଉଁଶରେ ବାନ୍ଧି ଦେଇକି ବାପା ବର୍ତ୍ତମାନ ପଳେଇ ଆସିଛି। ମାଛମାନେ ବର୍ତ୍ତମାନ ଖାଦ୍ୟ ଗୁଡ଼ିକ ଖାଇବେ। ସାଙ୍ଗମାନେ, ଆପଣମାନେ ତ ବର୍ତ୍ତମାନ ମାଛମାନଙ୍କୁ ଦେଖିଲେ। ବର୍ତ୍ତମାନ ମୁଁ ଘରକୁ ଚାଲିଲି ଗାଧୋଇକି। ଆଜି ପୋଖରୀରେ ଗାଧୋଇକି ଘରକୁ ଯିବା। ବାପା ବର୍ତ୍ତମାନ କହିଲେ ହାତ ଗୋଡ଼ ଟିକେ ବାଡ଼େଇ ପହଁରି ଯା, ରକାଟା ଟିକେ କମି ଯାଇପାରେ। ସେଥିପାଇଁ ମୁଁ ବର୍ତ୍ତମାନ ପାଣିରେ ବର୍ତ୍ତମାନ ପହଁରୁଛି ପୁରା ହାତରାକ ଦୁଇ ହାତକୁ ଆଗ ପଛ କରିକି। ସାଙ୍ଗମାନେ, ବର୍ତ୍ତମାନ ମୁଁ ଗାଧୋଇ ସାରି ତୁଳସୀ ପତ୍ର ତୋଳୁଛି। ଆଜି ମୁଁ କଥା ଦେଇଥିଲି ତିନି ଜଣଙ୍କୁ ଆଜି ଚର୍ମ ରୋଗ ପାଇଁ ଔଷଧ ତିଆରି କରି ତାଙ୍କୁ ଦେବା ପାଇଁ। ବେକ ରକା ହୋଇଥିଲେ ମଧ୍ୟ ଆଜି ଔଷଧ ନିଶ୍ଚିନ୍ତ ଭାବରେ ତିଆରି କରିବାକୁ ପଡ଼ିବ। କଥା ଦେଇଛି ମାନେ ନିଶ୍ଚିନ୍ତ ଭାବରେ ସେହିଦିନ ତାଙ୍କୁ ଔଷଧ କରି ଦେବାର ଅଛି। ବର୍ତ୍ତମାନ ମୁଁ ତୁଳସୀ ପତ୍ର ତୋଳିଲା ବେଳକୁ ଟିକେ ଲେଟ୍ ହେବ। ବର୍ତ୍ତମାନ ତୋଳି ସାରେ, ତୋଳି ସାରିଲେ ଦେଖା ହେବା। ତୁଳସୀ ପତ୍ର ବର୍ତ୍ତମାନ ତୋଳି ସାରିଲିଣି। ବର୍ତ୍ତମାନ ମୁଁ ଘରକୁ ଯାଉଛି। ବାପା ଆଜି କହିବାରୁ ପୋଖରୀରେ ମୁଁ ପହଁରି ଗଲି, କିନ୍ତୁ ପୀଡ଼ା ଲାଗୁଥାଏ। ତଥାପି ମୁଁ କହିଲି ମୋର କେମିତି ଶୀଘ୍ର ଭଲ ହେଇଯାଉ, ସେଥିପାଇଁ କଷ୍ଟମଷ୍ଟେ ବହୁତ ଜୋରରେ ପହଁରିଲି, ହାତର କଷି ଜୋରରେ ବାଡ଼େଇଲି, ତଥାପି ମଧ୍ୟ ପୀଡ଼ା ଲାଗୁଛି। ମୋ ଲକ୍ଷ୍ୟ ଯେ ଯେତେ ଶୀଘ୍ର ମୋର ଏଇ ବେକଟି ଭଲ ହେବ, ସେତେ ଶୀଘ୍ର ଆମର ବିଭିନ୍ନ ପ୍ରକାର କାମ ଅଛି, କାମ ଗୁଡ଼ିକ ଆମେ କରିବା। ଛତୁ ମଞ୍ଜି ବର୍ତ୍ତମାନ ବୋତଲ ଭିତରୁ ବାହାର କରି ସାରିଲୁଣୁ। ବର୍ତ୍ତମାନ ଆମର ଛତୁ ବେଡ଼ ପଡ଼ିବ। ବାପା ଏବଂ ବାପି ସେପଟେ ଆମର ନଡ଼ା ସବୁ କାଟିବେ। ବେକଟା ତ ରଗା ହେଇଛି, ଭଲ ଲାଗୁନି। ମୁଁ ଯାଇ ଯାଇକା ଛତୁ ବେଡ଼ ଟିକେ କଷ୍ଟମଷ୍ଟେ ପକେଇବି। ଛତୁ ବେଡ଼ ବର୍ତ୍ତମାନ ପକେଇବା ଆରମ୍ଭ ହୋଇଗଲା। ଛତୁ ବେଡ଼ ପକାଇ ସାରିଲେ ଦେଖା ହେବା। କଷ୍ଟମଷ୍ଟେ ତ ଯାହା ବର୍ତ୍ତମାନ ଛତୁ ବେଡ଼ ପକା ହେଉଛି। ଛତୁ ବେଡ଼ ବର୍ତ୍ତମାନ ପକା ସରିଲାଣି। ଆମର ପୁରୁଣା ବେଡ଼ରୁ ଅଳ୍ପ ଛତୁ ବାହାରିଥିଲା, ସେସବୁ ଛତୁ ବର୍ତ୍ତମାନ ଧରିକି ଆମେ ମର୍ଦ୍ଦମ ଏକ ଛକକୁ ଯିବା। ଛତୁ ଗୁଡ଼ିକ ଧରି ଆମର ମର୍ଦ୍ଦମ ଏକ ଛକକୁ ଯାଉଛି। ଛତୁ ଗୁଡ଼ିକ ସାନ ଭାଇଙ୍କୁ ଦେଇ ଦେଇକି ଆସିବା ହାରି। ଆଜି ତ ଆଉ କିଛି କାମ ନାହିଁ, କାମ ବର୍ତ୍ତମାନ ସରିଲା। ଛତୁ ବେଡ଼ ଆଜି ଯାହା ପଡ଼ିଲା, ଆସନ୍ତା କାଲି ପାଇଁ ଆମର ଛତୁ ମଞ୍ଜି ଆଉ ନାହିଁ। ଛତୁ ମଞ୍ଜି ବର୍ତ୍ତମାନ ଶେଷ। ହଉ ସାଙ୍ଗମାନେ, ସନ୍ଧ୍ୟା ହୋଇଯିବ, ଆମେ ବର୍ତ୍ତମାନ ଶୀଘ୍ର ଶୀଘ୍ର ଯାଇ ଛତୁ ଗୁଡ଼ିକ ଦେଇ ଦେଇକି ଆସିବା। ଅଧା କିଲୋ ଛତୁ ବର୍ତ୍ତମାନ ବାହାରିଛି। ଦୋକାନରେ ବର୍ତ୍ତମାନ ଟିକେ ଲୋକ ଅଛନ୍ତି, ବିଭିନ୍ନ ପ୍ରକାର ପନିପରିବା କିଣୁଛନ୍ତି। ବର୍ତ୍ତମାନ ଛତୁ ଗୁଡ଼ିକ ମୁଁ ଏଠାରେ ଓହଳାଇ ଦେଇ ସାରିଲିଣି। ବର୍ତ୍ତମାନ ମୁଁ ଘରକୁ ଚାଲିଲି। ଚର୍ମ ରୋଗ ପାଇଁ ଔଷଧ ମୁଁ ବର୍ତ୍ତମାନ ତିଆରି କରିସାରିଛି। ସେଇ ଔଷଧ ନେବା ପାଇଁ ଦୁଇ ଜଣ ମଉସା ବର୍ତ୍ତମାନ ଘରକୁ ଆସିଛନ୍ତି। ବର୍ତ୍ତମାନ ଶୀଘ୍ର ଶୀଘ୍ର ଘରକୁ ଯାଉଛି। ଆଜିର ଭିଡ଼ିଓଟି ସାଙ୍ଗମାନେ ଏଠାରେ ଆମେ ଶେଷ କରିବା। ରହୁଛି।